ଆଉ ଦେଖନ୍ତୁ ଭବାନୀ, ଯଦି କହିବା ଗତକାଲି ରାତିରୁ ଚୌଦ୍ୱାର ଅଞ୍ଚଳରେ ତିନୋଟି ହାତୀ ଆସିକରି ବନ୍ଦ ପଡ଼ିଥିବା କାଗଜ କଳ ଭିତରେ ରହିଥିଲେ ଏବଂ ଆଜି ସକାଳୁ ସେଇ ହାତୀ ମାନେ ତିନୋଟି ହାତୀ ବର୍ତ୍ତମାନ ବିରୂପା ନଦୀରୁ ପାରି ହେଇକରି ଜଗତପୁର ଅଞ୍ଚଳରେ ପଶିଥିଲେ। ଏବଂ ଜଗତପୁର ଅଞ୍ଚଳରେ ଯଦି କହିବା ଏବେ ବି ହାତୀ ଅଛି। ଆମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଏ ହାତୀ ଏବେ ବି ସେ ବୁଦା ଭିତରେ ଲୁଚିକି ରହିଛି ଏବଂ ତାଙ୍କୁ ବନ ବିଭାଗ ଜଗିଛି ଏବଂ ଜଗତପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ଭିଡ଼ ଜମେଇଛନ୍ତି। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ହାତୀ କେତେବେଳୁ ଆସିଲାଣି ଏବଂ କଣ ଘଟଣା ଘଟିଛି?
ହାତୀ ତ ରାତି 3ଟାରୁ ଆସିଲାଣି। ଆମେ ସମସ୍ତେ ସାହି ଭାଇ ମାନେ ସମସ୍ତେ ମିଳିମିଶି ଦେଖୁଛୁ, ଓଡ଼ଉଛୁ ବି। ଆଉ ଦି ଜଣଙ୍କୁ ବି ସେଠି ଇଏ କରିଥିଲେ। ଆଉ ଗୋଟେ ନଈ ମଝିରେ ନା, କେବେ ବି ଆସିନି।
ଆସିଥିଲା ନା ଏବେ?
କେବେ ଆମ ବାପା, ମୋର ବାପା ବି ଆଜି କହୁଥିଲେ, କହିଲେ କେବେ ଆମେ ଦେଖିନୁ ହାତୀ ଆସିବାର। ଆଉ ନଈ ମଝିରେ ବି ଗୋଟେ ହାତୀ ଭାସି ଯାଇକି ସେ ମରିଯାଇଛି ଅଛି।
ନିଶ୍ଚିତ ଭାବରେ ଭବାନୀ, ଯାହା ଶୁଣୁଥିଲେ ଯେ ଜଗତପୁର ଅଞ୍ଚଳରେ ହାତୀ ପଶିବା ନୂଆ ଘଟଣା, କାରଣ ଆଗରୁ କେବେ ବି ହାତୀ ଜଗତପୁର ଅଞ୍ଚଳରେ ପଶିନାହିଁ। ଏବଂ ଜଗତପୁର ସହର ଭିତରେ ବର୍ତ୍ତମାନ ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ବନ କର୍ମଚାରୀ ମାନେ ମଧ୍ୟ ଜଗିକି ରହିଛନ୍ତି, ମାଇକ୍ ଯୋଗେ ମଧ୍ୟ ଡକା ଲୋକଙ୍କୁ ସତର୍କ କରାଯାଉଛି। ଏବଂ ବର୍ତ୍ତମାନ ଏଇ ହାତୀ କିଭଳି ଭାବରେ, ଯେହେତୁ ଜନବସତି ଭିତରେ ହାତୀ ଅଛି, ତେଣୁ ହାତୀକୁ କିଭଳି ଭାବରେ ଘୋଡ଼ା ହବ ସେଥିପାଇଁ ମଧ୍ୟ ପୁରା ସମସ୍ତେ ଲାଗିଛନ୍ତି। ଆଉ ଜଗତପୁର ପୋଲିସ ମଧ୍ୟ ରହିଛନ୍ତି, କାଳେ କୌଣସି ଅଘଟଣ ଘଟିପାରେ। ତେଣୁ ବର୍ତ୍ତମାନ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଭବାନୀ,
ବହୁତ ଧନ୍ୟବାଦ ପ୍ରକାଶ ନାୟକ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଚୌଦ୍ୱାରରୁ କିଭଳି ଭାବରେ ହାତୀ ଉପଦ୍ରବ ଏବେ ମଧ୍ୟ ଜାରି ରହିଛି, ହାତୀ ସେଇ ଅଞ୍ଚଳରେ ବା ଜନବସତି ଅଞ୍ଚଳରେ ଏମାନଙ୍କର ଉପସ୍ଥିତି ଏବେ ମଧ୍ୟ ରହିଛି ଏବଂ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ପ୍ରକାଶ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।